ଓଡ଼ିଶାରେ ବରଫ ବର୍ଷା, ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଥଣ୍ଡାରୁ ନିସ୍ତାର ନାହିଁ, ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଅଧିକାଂଶ ସ୍ଥାନରେ ପାରଦ ରହିଛି 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ଆକଳନ ଯେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଥଣ୍ଡାରୁ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରାତିରେ 3ରୁ 4 ଡିଗ୍ରୀ କମିଯାଉଛି। ଅଳ୍ପ କେତେକ ସ୍ଥାନ ଛାଡ଼ିଦେଲେ ସମଗ୍ର ରାଜ୍ୟରେ 10 ଡିଗ୍ରୀ ତଳକୁ ଖସି ଆସିଛି ପାରଦ। କଳାହାଣ୍ଡିର ଥୁଆମୂଳ, ରାମପୁରରେ ତାପମାତ୍ରା ବହୁ ତଳକୁ ଆସିଛି। ଫୁଲବାଣୀ, କେନ୍ଦୁଝର, ଅନୁଗୁଳ, ସୋନପୁର, କଳାହାଣ୍ଡିରେ ସ୍ଥିତି ଅସମ୍ଭାଳ ହୋଇଛି। ଡିସେମ୍ବର ମାସରେ ତାପମାତ୍ରା ଏତେ କମ୍ ରହିବା ରେକର୍ଡ। ଦାରିଙ୍ଗବାଡ଼ି ଏବଂ କେନ୍ଦୁଝରରେ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ରାଇକିଆରେ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ପାଣିରେ ହାତ ମାରିବା ସମ୍ଭବ ହେଉନାହିଁ। ଗଛପତ୍ରରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାଘାଟଠାରୁ ଆରମ୍ଭ କରି ଗାଡ଼ି ମୋଟର ଉପରେ ମଧ୍ୟ ଧଳା ଚାଦର ଘୋଡ଼େଇ ହେବା ପରି ମନେ ହେଉଛି। ପାରଦ କମି କମି ଯାଉଛି ଆଉ ଶୀତ ବଢ଼ି ବଢ଼ି ଚାଲିଛି।
ଲେଟ୍ ହେଇଗଲା।
ଫୁଲବାଣୀରେ ସବୁଆଡ଼େ ବରଫର ଆସ୍ତରଣ ଦେଖିବା ପାଇଁ ମିଳୁଛି। ଫିରିଙ୍ଗିଆ, ଟିକାବାଲି,
ଏମିତି କଲେ ଲୋକ କହୁଛନ୍ତି ତମେ କରିକି ଆଇସ୍ ଫ୍ରିଜରେ ଆଣି ପକେଇ ଦଉଛ ନା କଣ?
ରାଇଘର, ରାଇକିଆ ଏସବୁ ଅଞ୍ଚଳରେ ବରଫ ପଡ଼ି ରହିଛି। ଆପଣ ଦେଖୁଛନ୍ତି ବାଇକ୍ ଗୁଡ଼ିକର ସିଟ୍ର ଅବସ୍ଥା କେମିତି ରହିଛି, ଅଟୋ ଗୁଡ଼ିକର ଉପରର କଭରର ଉପର ଅବସ୍ଥା କେମିତି ରହିଛି। ଧଳା ବରଫର ଆସ୍ତରଣ ପଡ଼ି ରହିଛି ଏବଂ ସମଗ୍ର କନ୍ଧମାଳ ଜିଲ୍ଲା ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦାରିଙ୍ଗବାଡ଼ି ଏବଂ ଏହାର ଆଖପାଖ ଅଞ୍ଚଳରେ ଗତକାଲି ପ୍ରବଳ ତୁଷାରପାତ ହୋଇଛି। ବର୍ଷର ପ୍ରଥମ ତୁଷାରପାତର ଯଦିଓ ମଜା ନେଇଛନ୍ତି କିଛି ଲୋକ, କିନ୍ତୁ ଅଧିକାଂଶ ଲୋକ ରାତି ସାରା ଶୋଇପାରିନାହାନ୍ତି ପ୍ରବଳ ଥଣ୍ଡାରେ। 3 ଡିଗ୍ରୀ ରହିଛି କନ୍ଧମାଳର ଅନେକ ଅଞ୍ଚଳରେ ତାପମାତ୍ରା ଏବଂ ପାଣିରେ ହାତ ମାରିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଲୋକେ ନାହିଁ ନଥିବା ହୀନସ୍ତା ଭୋଗିଛନ୍ତି ଚଳିତ ଥଣ୍ଡାରେ ଏବଂ ଏ ବର୍ଷର ସବୁଠାରୁ ଅଧିକ ଥଣ୍ଡା ଗତକାଲି ରାତିରେ ଅନୁଭୂତ ହୋଇଛି କନ୍ଧମାଳ ଜିଲ୍ଲାରେ।
ଏମିତି କଲେ ଲୋକ କହୁଛନ୍ତି ତମେ କରିକି ଆଇସ୍ ଫ୍ରିଜରେ ଆଣି ପକେଇ ଦଉଛ ନା କଣ?
ସେପଟେ କଳାହାଣ୍ଡିର ଥୁଆମୂଳ, ରାମପୁରରେ ମଧ୍ୟ ପ୍ରବଳ ଥଣ୍ଡା। ଏଠାରେ ତୁଷାରପାତ ହୋଇଛି, ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଲୋକେ ଘରୁ ବାହାରି ପାରିନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। 2 ଦିନ ହେଲା ପ୍ରବଳ ଶୀତ ହେଉଛି। ଶୀତ କାକରରେ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ସାରା ରାଜ୍ୟରେ ଥଣ୍ଡା ବଢ଼ି ବଢ଼ି ଚାଲିଛି। ଆଗାମୀ କିଛି ଘଣ୍ଟା ଭିତରେ ଥଣ୍ଡାର ପ୍ରକୋପ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତ କ'ଣ ରହୁଛି ପାଣିପାଗ ବିଭାଗର ଆକଳନ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ବିଭାଗ ଚଳିତ ଥଣ୍ଡାକୁ ନେଇ କ'ଣ ଆକଳନ କରୁଛି, ଏତେ ଥଣ୍ଡା ବଢ଼ିବାର କାରଣ କ'ଣ ଏବଂ ଏ ଶୀତ ଲହରୀ କେତେ ଘଣ୍ଟା ପର୍ଯ୍ୟନ୍ତ ଆଗାମୀ ସମୟରେ ଜାରି ରହିବ?
ନିଶ୍ଚିତ ଦେଖନ୍ତୁ, ଏଇଭଳି ଯୋଉ ଥଣ୍ଡା ବର୍ତ୍ତମାନ ସମୟରେ ଭୟଙ୍କର ଥଣ୍ଡା ରହୁଛି, 3 ତାରିଖ ପର୍ଯ୍ୟନ୍ତ ଯାହା ରହିବ। 3 ତାରିଖ ପରଠୁ ଧୀରେ ଧୀରେ ଥଣ୍ଡାଟି କମିବ। ବର୍ତ୍ତମାନ ସମୟରେ ଯେହେତୁ ଉତ୍ତରା ପବନ ବହୁଛି, ପବନର ବେଗ ମଧ୍ୟ ବହୁତ ଅଧିକ ଅଛି, ସେ ଉତ୍ତରା ପବନ ବହିବା ଫଳରେ ଆମକୁ ଅଧିକ ଥଣ୍ଡା ଅନୁଭୂତ ହଉଛି ଓଡ଼ିଶାରେ। ଆଜିର କଥା ଯଦି ଆମେ କହିବା ସଂଗ୍ରାମ, ଆଜି ପ୍ରାୟ ପୁରୀ, ପାରାଦୀପ ଏ ଦୁଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ଯେତେକ ଜିଲ୍ଲା ରହିଛି ସବୁଠି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଆଉ 13 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଛି। 13 ଡିଗ୍ରୀ ଉପରକୁ କୌଣସି ତାପମାତ୍ରା କୌଣସି ଜିଲ୍ଲାରେ ମଧ୍ୟ ବଢିନାହିଁ। ଅନେକ ଜାଗାରେ ତୁଷାରପାତ ମଧ୍ୟ ହେଇଛି, ଯେଭଳି ଭାବେ ଫୁଲବାଣୀ, ଦାରିଙ୍ଗବାଡ଼ି କଥା କହିବା, ସେଠି ମଧ୍ୟ 2-3 ଡିଗ୍ରୀ ତାପମାତ୍ରା ହେଇସାରିଲାଣି। କିନ୍ତୁ ଓଭରଅଲ ଦେଖିବାକୁ ଗଲେ 3 ତାରିଖ ପର୍ଯ୍ୟନ୍ତ ଏଇ ତାପମାତ୍ରା ରହିବ, ଯାହା ପାଣିପାଗ ବିଭାଗର ପ୍ରେଡିକ୍ସନ ରହିଛି। ବର୍ତ୍ତମାନ ସମୟରେ 1 ତାରିଖ, 2 ତାରିଖ ଆଉ 3 ତାରିଖ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଓ ବର୍ତ୍ତମାନ ସମୟରେ ଯେଭଳି ପୂର୍ବରୁ ମଧ୍ୟ ଆକଳନ କରିଥିଲା ପାଣିପାଗ ବିଭାଗ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ସମୟରେ ଥଣ୍ଡା ବହୁତ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଠି ଅଧିକ ଥଣ୍ଡା ଅନୁଭୂତ ରହିବ। ବିଶେଷ କରି 10 ଡିଗ୍ରୀ ତଳକୁ ତାପମାତ୍ରା ରହିବ, 5-6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସେଠାରେ ଯାଇପାରେ। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ମଧ୍ୟ 7-8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆସିସାରିଲାଣି।
ତ ମୌସୁମୀ, ଗତକାଲି 3 ଡିଗ୍ରୀ କନ୍ଧମାଳର ଅନେକ ଅଞ୍ଚଳରେ 3 ଡିଗ୍ରୀ ରହିଥିଲା ତାପମାତ୍ରା। ଥୁଆମୂଳ, ରାମପୁର ଅଞ୍ଚଳରେ 0.5 ଡିଗ୍ରୀକୁ ଚାଲି ଆସିଛି। ତ ରାଜ୍ୟର କେତୋଟି ଅଞ୍ଚଳରେ ତାପମାତ୍ରା ଅତି କମ୍ ରହୁଛି, କେତୋଟି ଅଞ୍ଚଳରେ ବରଫପାତ ହେଉଛି, ଆଗାମୀ ସମୟରେ କେତୋଟି ଅଞ୍ଚଳରେ ବରଫପାତର ସମ୍ଭାବନା ବା ତୁଷାରପାତର ସମ୍ଭାବନା, ଏ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଉଛି କି?
ଯୋଉ ଥୁଆମୂଳ ରାମପୁର କଥା ଆପଣ କହିଲେ, ସେଠାରେ 0.5 ଡିଗ୍ରୀ ହେଇଛି ବୋଲି, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଆମକୁ। ସେମାନେ ମନା କରିଛନ୍ତି କି ଏଭଳି କୌଣସି ସୂଚନା ତାଙ୍କ ପାଖକୁ ଆସିନାହିଁ। କିନ୍ତୁ ଯଦି ଦାରିଙ୍ଗବାଡି ଆଉ ସେପଟ ଅଞ୍ଚଳ କଥା କହିବା, ଯେଉଁଠି ତୁଷାରପାତ ହଉଛି, ସେଠି 3 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ। 3 ତାରିଖ ପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ଧୀରେ ଧୀରେ ଥଣ୍ଡା କମିବ। ବର୍ତ୍ତମାନ ସମୟରେ ଉତ୍ତରା ପବନର କେବଳ କାରଣ ରହିଛି। ଉତ୍ତରା ପବନ ଫଳରେ ହିଁ ତାପମାତ୍ରା ବହୁତ କମୁଛି। ବର୍ତ୍ତମାନ ସମୟରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଯାହା ମୁଁ ଆପଣଙ୍କୁ କହିଲି କି 1 ତାରିଖ, 2 ତାରିଖ, 3 ତାରିଖ, 3 ଦିନ ପୁରା ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। 4 ତାରିଖ ନିଲ୍ ରହିଛି, କୋଲ୍ଡ ୱେଭ୍ ୱାର୍ଣ୍ଣିଂ ନାହିଁ, କେବଳ ଡ୍ରାଏ ୱେଦର ରହିବ ଆଉ ଧୀରେ ଧୀରେ ତାପମାତ୍ରା କମିବ। କିନ୍ତୁ ବର୍ତ୍ତମାନ ସମୟରେ ଦକ୍ଷିଣ ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ଅଧିକ ଅନୁଭୂତ ହୋଇଛି। ଯଦି ଆପଣ 2-3 ଦିନ ତାପମାତ୍ରା କମ୍ପେୟାର କରିବେ, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବହୁତ କମିଛି, ଥଣ୍ଡା ଅଧିକ ଅନୁଭୂତ ହୋଇଛି। ତେଣୁ ଓଭରଅଲ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଯଦି ସର୍ବୋଚ୍ଚ ତାପମାତ୍ରା କଥା ଆମେ କହିବା, 25-26 ପର୍ଯ୍ୟନ୍ତ ଯାଉଛି, ସର୍ବନିମ୍ନ 2-3 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଆସୁଛି। 2-3ଟି ସ୍ଥାନକୁ ଛାଡ଼ିଦେଲେ ଆଉ ସମସ୍ତ ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତ ବର୍ତ୍ତମାନ ସମୟରେ ଏଇଭଳି ଥଣ୍ଡା ଅନୁଭୂତ ହବ ଓଡ଼ିଶାରେ, ଏଇଭଳି ଥଣ୍ଡା, ଭୟଙ୍କର ଥଣ୍ଡା ଜାରି ରହିବ। 3 ତାରିଖ ପରଠୁ ଲୋକମାନେ ଟିକେ ଆଶ୍ୱସ୍ତି ପାଇବେ, ଏଇ ଯୋଉ ଜାଡ଼ ବା ଥଣ୍ଡାରୁ ଧୀରେ ଧୀରେ ଆଶ୍ୱସ୍ତି ମିଳିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।